କରୋନା ମୁକାବିଲାରେ ବିଫଳ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ବିଶ୍ୱରେ କରୋନା ସଂକ୍ରମଣରେ ସବୁଠୁ ଆଗରେ ରହିଛି ଆମେରିକା। ସେପରି କରୋନା ମୁକାବିଲାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କେତେକ ବିଫଳତା ଲୋକପ୍ରିୟତାକୁ କମାଇ ଦେଇଛି। ହେଲେ ରୁଷିଆ ତ ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିସାରିଛି। ତଥାପି ରୁଷିଆରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ସ୍ୱର ଉଠୁଛି। ଅନ୍ୟପକ୍ଷରେ ଭାରତରେ କରୋନା ନିୟନ୍ତ୍ରଣକୁ ଆସୁନଥିଲେ ମଧ୍ୟ ମୋଦିଙ୍କ ଲୋକପ୍ରିୟତା କିନ୍ତୁ କମିନାହିଁ।
ଲକଡାଉନ ଓ ଅନଲକ୍ ପ୍ରକ୍ରିୟା ଭିତରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶର ସେନା। କରୋନା କଟକଣା ଫଳରେ ପ୍ରାୟ 2 କୋଟିରୁ ଅଧିକ ଲୋକଙ୍କ ରୋଜଗାର ଯାଇଛି। ତଥାପି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅତୁଟ ରହିଛି। ତେବେ ଏହା କେମିତି ସମ୍ଭବ? ମହାମାରୀ ଭଳି ଏକ ସଙ୍କଟଜନକ ସମୟରେ ଯେତେବେଳେ ବିଶ୍ୱର ଅନ୍ୟାନ୍ୟ ଗଣତନ୍ତ୍ରରେ ସର୍ବୋଚ୍ଚ ନେତାଙ୍କ ସ୍ଥିତି ଟଳମଳ, ସେତେବେଳେ ମୋଦି କେମିତି ଭୋଟରଙ୍କ ବିଶ୍ୱାସଭାଜନ ହୋଇ ରହିପାରିଛନ୍ତି? କୁହାଯାଉଛି, ଲୋକପ୍ରିୟତା ବଜାୟ ରଖିବାକୁ ଭୋଟରଙ୍କ ଭିତରେ ବିଶ୍ୱାସ ଜନ୍ମାଇବାରେ ମୋଦି ମାଷ୍ଟର। ଅର୍ଥାତ୍ ନେତା ଓ ଜନତାଙ୍କ ଭିତରେ ଥିବା ସମୀକରଣକୁ ସେ ଅତି ଭଲ ଭାବେ ବୁଝନ୍ତି। ବ୍ରାଜିଲର ଜେର୍ ବୋଲସୋନାରୋଙ୍କ ଭଳି ଲୋକଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇ ସେ ଲୋକପ୍ରିୟତା ଅତୁଟ ରଖିଛନ୍ତି। ତୁର୍କୀର ତାଇପ୍ ଏର୍ଡୋଗାନଙ୍କ ଭଳି ଆଇଡେଣ୍ଟିଟି ପଲିଟିକ୍ସ ବା ପରିଚୟର ରାଜନୀତି କରି ଲୋକଙ୍କୁ ମୂଳ ସମସ୍ୟାରୁ ଦିଗହରା କରିବାରେ ସଫଳ ହୋଇଛନ୍ତି। କରୋନା ପରିଚାଳନାରେ ବିଫଳତା ଯୋଗୁଁ ମେକ୍ସିକୋର ଆଣ୍ଡ୍ରୋସ୍ ମାନୁଏଲ ଲୋପେଜ୍ ଓବ୍ରାଡୋରଙ୍କୁ ନିର୍ବାଚନୀ ବିଫଳତା ଦେଖିବାକୁ ପଡ଼ିଛି। ଗତ କିଛି ମାସରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭୁଲ ପଦକ୍ଷେପ କାରଣରୁ ବ୍ରିଟେନର କେତେକ ନିର୍ବାଚନରେ କନଜରଭେଟିଭ ପାର୍ଟିକୁ କଡ଼ା ମୁକାବିଲା ଦେଇଛି ଲେବର ପାର୍ଟି। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରି ସୁଦ୍ଧା ସ୍ଥାନୀୟ ନିର୍ବାଚନରେ ଭ୍ଲାଦିମିର ପୁଟିନଙ୍କ ୟୁନାଇଟେଡ୍ ରୁଷିଆ ପାର୍ଟି କଡ଼ା ମୁକାବିଲାର ସମ୍ମୁଖୀନ ହେଉଛି। କରୋନାରୁ ଆମେରିକାକୁ ମୁକ୍ତି ଦେଇ ନପାରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁନଃ ନିର୍ବାଚନ ସ୍ୱପ୍ନ ଧୂଳିସାତ ହୋଇପାରେ। ହେଲେ କୁହାଯାଉଛି, ଲୋକଙ୍କ ଆଗରେ ନ୍ୟାରେଟିଭ ଅର୍ଥାତ୍ ପରିସ୍ଥିତିର ବ୍ୟାଖ୍ୟାନ କରିବାରେ ମୋଦିଙ୍କ ଚାତୁରୀ ଲୋକଙ୍କ ଆଗରେ ତାଙ୍କ ଛବିକୁ ଅତୁଟ ରଖିଛି। ରାଜନୀତି ବିଶେଷଜ୍ଞଙ୍କ ମତରେ 2016ରେ ଅଚାନକ ବିମୁଦ୍ରାୟନ ଘୋଷଣା କରି ଦେଶରୁ 86% ନଗଦ ଟଙ୍କାକୁ ଅଚଳ କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଲୋକ ରୋଜଗାର ହରାଇଲେ, ଛୋଟ ଛୋଟ ବ୍ୟବସାୟ ବୁଡ଼ିଗଲା। ତଥାପି କଳାଧନକୁ ରୋକିବା ପାଇଁ ମୋଦି ଏକ ବଡ଼ ପଦକ୍ଷେପ ନେବାକୁ ସାହସ କରିପାରିଲେ ବୋଲି ପ୍ରଚାର କରାଗଲା। ଠିକ୍ ସେହିଭଳି କରୋନା କାଳରେ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ମୋଦି ସରକାର ଅନେକ ପଦକ୍ଷେପ ନେଇଥିବା କଥା ଆଲୋଚନା କରାଯାଉଛି।
आज से National Digital Health Mission, National Digital Health Mission, उसका भी आरंभ किया जा रहा है। भारत के हेल्थ सेक्टर में ये एक नई क्रांति ले आएगा। इलाज में आने वाली परेशानियां कम करने के लिए टेक्नोलॉजी का बहुत सुविचारित रूप से उपयोग होगा। कोरोना के संकट काल में हमने देखा कि बहुत सी चीजों के लिए हम कठिनाइयों में हैं, हमें दुनिया से लाना है, दुनिया दे नहीं पा रही थी। हमारे देश के नौजवानों ने, हमारे देश के उद्यमियों ने, हमारे देश के उद्योग जगत के लोगों ने बीड़ा उठा लिया। जिस देश में N95 नहीं बनता था, बनने लगे, PPE नहीं बनता था, बनने लग गए, वेंटिलेटर नहीं बनता था, बनने लग गए। देश की आवश्यकताओं की तो पूर्ति हुई, लेकिन दुनिया में एक्सपोर्ट करने की हमारी ताकत बन गई। दुनिया की जरूरत थी आत्मनिर्भर भारत दुनिया को कैसे मदद कर सकता है, आज हम इसमें देख सकते हैं। आज रात 12 बजे से संपूर्ण देश में संपूर्ण
କୁହାଯାଉଛି, ମାର୍ଚ୍ଚ 25 ତାରିଖରେ ମୋଦି ଯେତେବେଳେ କରୋନାର ସଂକ୍ରମଣ ରୋକିବାକୁ ସାରା ଦେଶରେ ଲକଡାଉନ ଘୋଷଣା କଲେ, ଏହା ଦେଶର ସାଧାରଣ ଖଟିକିଆ ଓ ଦିନ ମଜୁରିଆଙ୍କୁ ଅନେକ ହଇରାଣ କରିଥିଲା। ତଥାପି ଲୋକ ବିଚାର କରୁଛନ୍ତି ଯେ କରୋନା ମହାମାରୀର ମୁକାବିଲା ପାଇଁ ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ପଦକ୍ଷେପ ସମୟ ଉପଯୋଗୀ ଥିଲା। ଏବେ ବିରୋଧୀ ମଧ୍ୟ ତାଙ୍କୁ କିଛି କଲେ ନାହିଁ ବୋଲି ଦୋଷ ଦେଇପାରିବେ ନାହିଁ। ବିରୋଧୀ ତାହା କଲେ ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ମଧ୍ୟ ହେବେ ନାହିଁ, ଯେଉଁଥିପାଇଁ ବିରୋଧୀ କ୍ୟାମ୍ପରୁ ସେଭଳି ଶାଣିତ ସ୍ୱର ଶୁଭୁନାହିଁ। Bureau report, Kanak news.